ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଏବେ ତ ବାଜିଲାଣି, କେତେଟା ବାଜିଲାଣି? 7:30 ବାଜିଲାଣି। ତ ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି। ତାଙ୍କୁ କହିଥିଲି ଆଜି ମୁଁ ଚିଙ୍ଗୁଡ଼ି ଆଣିବା ପାଇଁ, କାହିଁକିନା ମୋର ଆଜି ଚିଙ୍ଗୁଡ଼ି ଖାଇବାର ବହୁତ ଇଚ୍ଛା ଅଛି। ତାଙ୍କୁ ଆଜି କହିଛି ମୁଁ ଚିଙ୍ଗୁଡ଼ି ଆଣିବ। ତ ଚିଙ୍ଗୁଡ଼ି ତରକାରୀ ଭାତ ଖାଇବା ଆଜି, ପୁରା ମସ୍ତ କିନା ବନେଇଦେବା ଚିଙ୍ଗୁଡ଼ି। ତ ତାଙ୍କର ଆସିବା ଟାଇମ୍ ତ ହେଇଗଲାଣି। ଚାଲନ୍ତୁ, ୱେଟ୍ କରିବା। ସେ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ଆଣିଛନ୍ତି, ଚିଙ୍ଗୁଡ଼ି କେତେ ଆଣିଛନ୍ତି, କେମିତି ଆଣିଛନ୍ତି। କାହିଁକିନା ମୁଁ ତାଙ୍କୁ କହିଥିଲି ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବା ପାଇଁ, ତ ବଡ଼ ବଡ଼ ଚିଙ୍ଗୁଡ଼ି ହିଁ ଆଣିଥିବେ। ଚାଲନ୍ତୁ, ସେ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଅଫିସରୁ ପହଞ୍ଚି ଯାଇଛି ଆଉ ସାଥିରେ ନେଇକି ଆସିଛି ଚିକେନ୍ ଆଉ ସିଙ୍ଗଡ଼ା। ଚିକେନ୍ ନେଇକି ଆସିଛି। ଘରେ ଟିକେ ଝଗଡ଼ା ହେଇପାରେ, କାହିଁକିନା ନିତୁ କହିଥିଲେ ଚିଙ୍ଗୁଡ଼ି ଆଣିବା ପାଇଁ, ତ ମୁଁ ଚିକେନ୍ ନେଇକି ପଳେଇ ଆସିଛି। ତା ରିଆକ୍ସନ୍ଟା ଟିକେ ଦେଖିବା, ଚାଲନ୍ତୁ।
ଚାଲନ୍ତୁ, ସେ ତ ଆସିଲେଣି, ଦେଖିବା କ'ଣ ଆଣିଛନ୍ତି। ମୁଁ ତ କହିଥିଲି ଚିଙ୍ଗୁଡ଼ି, ସେ କ'ଣ ନେଇକି ଆସିଛନ୍ତି?
ହେ, ଆସୁ ଆସୁ ବ୍ଲଗ୍ କି?
ହୁଁ।
ଆସୁ ଆସୁ ଭିଡ଼ିଓ କରିଦେଉଛ।
କ'ଣ ଆଣିଛ?
ଟିଫିନ୍ ଆଣିଛି, ସିଙ୍ଗଡ଼ା।
ହଁ।
ସିଙ୍ଗଡ଼ା।
ସିଙ୍ଗଡ଼ା?
ହୁଁ।
ନାଇଁ, ଚାଉଳ ବରା ଆଣିଥାନ୍ତ ସିନା।
ହୁଁ, ଚାଉଳ ବରା ନା, ସେ ଲୋକଟା ବନ୍ଦ କରିଦେଇଛି ଦୋକାନ ତ।
ଦେଖିପାରୁଥିବେ।
ଝିଅ କଣ କରୁଛି?
ଗୋଟେ ସିଙ୍ଗଡ଼ା ନେଇକି ଆସିଛନ୍ତି ଟିଫିନରେ। ଏଇଟା?
ଏଇଟା।
ଚିଙ୍ଗୁଡ଼ି?
ଚିକେନ୍।
କାଇଁ?
ଚିକେନ୍ ଆଣିଲି ଆଉ।
ଚିଙ୍ଗୁଡ଼ି କହିଥିଲି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କହିଥିଲେ ଯେ ମିଳିଲାନି।
ଚିଙ୍ଗୁଡ଼ି ଏବେ ରାତିରେ ଆଉ।
ମୁଁ ଖାଇବିନି।
ରାତି 8ଟା ବେଳେ ଆଉ ଚିଙ୍ଗୁଡ଼ି।
ମୁଁ ଖାଇବିନି ତ ଚିଙ୍ଗୁଡ଼ି। ମୁଁ ଚିକେନ ଖାଇବିନି ତ।
ଆରେ, ଅଣ୍ଡା ବି ଆଣିଛି।
ମୁଁ ଅଣ୍ଡା ଖାଇବିନି।
ଆଉ କିଏ ଖାଇବ?
ତମେ, ମୁଁ ତ ଚିଙ୍ଗୁଡ଼ି କହିଥିଲି।
ରାତି ଯାକି ମୁଁ ଖାଇବି?
ତମେ ଏକା ଖାଇବ।
ଚିଙ୍ଗୁଡ଼ି ମିଳିଲେ ସିନା ଆଣିବ, ଚିଙ୍ଗୁଡ଼ି ନ ମିଳିଲେ କଣ କରିବ?
ଚିଙ୍ଗୁଡ଼ି କାଇଁ ଆଣିଲନି କି?
ଚିଙ୍ଗୁଡ଼ି ସକାଳ ନା, ଏବେ ମିଳିବ କି ରାତିରେ 8ଟା ବେଳକୁ?
ଆଉ ତମେ ଏକା ଖାଇବ ଚିକେନ?
ରାତିରେ ମୁଁ ଖାଇ ନାଇଁ କରିଥିଲେ ମୁଁ ଆଣିନଥାନ୍ତି।
ମୁଁ ନାଇଁ, ମତେ ପଚାରିଥିଲ କି?
ପଚାରି ଫୋନ କଲେ ତମେ ବିଜି ଅଛି।
ମୁଁ କହିଲି ନା, ବହୁତ ଦିନ ହେଲା ମୁଁ ଚିଙ୍ଗୁଡ଼ି ଖାଇନି, ମୁଁ ଚିଙ୍ଗୁଡ଼ି ଖାଇବି।
ଚିଙ୍ଗୁଡ଼ି ତ ମିଳିଲାନି ଆଉ।
ଚିଙ୍ଗୁଡ଼ି ମତେ ସେ ଚିକେନ ଯୋଉ ଫେରେଇ ଆଣ, ଚିଙ୍ଗୁଡ଼ି ଧରିକି ଆସ।
ଆଉ ଏବେ ଚିକେନ ଖାଇଦବା ଆଜି ଆଉ।
ନାଇଁ ନାଇଁ, ଖାଇଦବା ଆଜି ନାଇଁ, ମୁଁ ଖାଇବିନି।
ପରଦିନ ନହେଲେ ଖାଇଦବା।
ନାଇଁ, ମୁଁ ଖାଇବିନି। ଯୋଉ ଚିଙ୍ଗୁଡ଼ି ଚିକେନ ଫେରେଇକି ଆସ, ଚିଙ୍ଗୁଡ଼ି ଧରିକି ଆସ ଯୋଉ।
ଆଉ ଆଡଜଷ୍ଟ।
ନାଇଁ, ମୁଁ ଆଡଜଷ୍ଟ କରିବିନି।
କହୁଛି adjust।
ମୁଁ ତମକୁ 2-4 ଦିନ ହେଲା କହିଲି ନା, ମୁଁ ତ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହଉଛି, ତମେ ଚିଙ୍ଗୁଡ଼ି ଆଣ ବୋଲି।
ଝିଅ, ଆମେ ଚିକେନ ଖାଇଦବା କି ଝିଅ?
ଯୋ।
ଚିକେନ ଖାଇଦବା କି?
ଯୋ, ତମ ଚିକେନ ଧରିକି ଯୋ।
ଆଉ ଝିଅ କହୁଛି ଖାଇବ ବୋଲି।
ତମ ଚିକେନ ଧରିକି ଯାଅ, ତମେ ଫେର, ମତେ ମୋ ପାଇଁ ଚିଙ୍ଗୁଡ଼ି ଧରି। ବଢିଆ ପିସ୍ ଥିଲେ କ'ଣ ହେଲା? ମୁଁ ତ ମନା କଲି ନା।
ହେଇଛି ନା।
ନାଇଁ, ମୁଁ ଅଣ୍ଡା ଖାଇବିନି। ଧର ତମ ଚିକେନ ଧର, ତମେ ଚାଲ।
ଖାଇବା ଆଉ ରିଟର୍ନ ଦେଲେ ନବ।
ରିଟର୍ନ ମିଟର୍ନ ମୁଁ କିଛି ନାହିଁ। ମୁଁ ତମକୁ କହିଥିଲି ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି ଆଉ ପରଦିନ ଆଣିଦେଇ।
ପରଦିନ କ'ଣ ପାଇଁ? ଆଜି କର।
ଆଜି ମିଳିବନି ଏବେ, ଆଉ କୋଉଠି ମିଳିବ 8:30ରେ?
ମିଳିବ, ମିଳିବ, ଯ।
ଆଉ ଥରେ ଝିଅ କହୁଛି ଥାଉ କହୁଛି।
ଯ, ତମେ ଯ।
ଝିଅ, ଖାଇଦବା ଆମେ।
ଯ ଧରିକି।
ଝିଅ, ଖାଇଦବା।
ତମ ଚିକେନ ଧରିକି ଯାଅ ତମେ।
ଆଉ ରଖ, ରିଟର୍ନ କରିଦବା ନହେଲେ ଆଉ।
ନା। ନାଇଁ, ମୁଁ କିଛି ଜାଣିନି।
ରିଟର୍ନ କରିବା ପରା।
ହଁ, ଆସ, ଏବେ ଆସ।
ରଖ।
ସେ ତାକୁ ଦେଇ ଥୋଇକି ଆସ।
ତାକୁ ଧରିକି ପଳେଇବା।
ନାଇଁ, ତାକୁ କୁଆଡ଼େ ପଳେଇ ଧରିକି ପଳେଇବ? ଚାଲ, ଜଲ୍ଦି ଆସ, ଜଲ୍ଦି ଯାଅ, ଜଲ୍ଦି ଆସିବ ଚିଙ୍ଗୁଡ଼ି ଧରିକି। ମିଳିବ, ମିଳିବ, ମିଳିବନି କାହିଁକି? ମୁଁ ତମକୁ କହିଥିଲି ନା ଚିଙ୍ଗୁଡ଼ି ଧରିକି ଆସିବ ବୋଲି।
କହିଲେ ଝିଅ, ଏ ବୋଲି। ଝିଅ କହୁଛି ଏ କହିଦେ ଝିଅ, ଏ କହିଦେ ବୋଲେ ଏ।
ତୁ କ'ଣଟା ଜାଣିଛୁ? ତାଙ୍କ ସପୋର୍ଟରେ ପଳେଇ ଆସିଲୁ ଏଇ।
ବୋଲେ ମୋ ଝିଅ ମୋ ସପୋର୍ଟ ରହିବ ନା କାହା ସପୋର୍ଟ ରହିବ?
ତୁ କ'ଣଟା ଜାଣିଛୁ?
ସେ ଆଉ ଟିକେ ବଡ଼ ହେଲେ ତାର ବାପାର ସପୋର୍ଟ ରହିବ।
ତୁ କ'ଣଟା ଜାଣିଛୁ? ମତେ ଧମକେଇ ଦଉଛୁ? ହଁ।
କାହିଁକି?
ତୁ କ'ଣଟା ଜାଣିଛୁ? ଧଡ଼କେଇ ଦଉଛୁ। ତୁ ଜାଣିଛୁ କାହିଁକି?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କି ମୁଁ ଚିଙ୍ଗୁଡ଼ି ଖାଇବି, ତୋ ବାପାର ତୋର ଚିକେନ ଖାଅ, ମୁଁ ଖାଇବି ନାହିଁ। ତୁ କିଣ ପଳେଇଲୁ ତାଙ୍କ ସପୋର୍ଟରେ? କଣ ପାଇଁ ଆସିଲୁ ତାଙ୍କ ସପୋର୍ଟରେ? ତୁ ମୋ ଝିଅ ନା ତାଙ୍କ ଝିଅ? ହଁ, ହେଇ।
ଝିଅ କହିଦେ ବୋଲେ ପାପା ବୋଲେ ବୁଆ କହିଦେ ବୁଆ।
ତୁ ମାମାର ଝିଅ ନା ବାପାର ଝିଅ? ତୁ ମାମାକୁ କ'ଣ ଧଡ଼କଉଛୁ, ପାପାକୁ ଧଡ଼କଉନୁ? କମେଇ ଆଣିଲନି ଚିଙ୍ଗୁଡ଼ି? ତୁ ପାପାକୁ ଧଡ଼କା ଯା। କମେଇ ଆଣିଲନି ଚିଙ୍ଗୁଡ଼ି? ମୋ ମାମାର ଇଚ୍ଛା ଥିଲା ନା ଚିଙ୍ଗୁଡ଼ି ଖାଇବାର। ତୁ ମତେ କମେଇ ଧଡ଼କଉଛୁ?
କହିଦେ ବୁଆ। କେଜି ତ ଆଣିଛ କ'ଣ? ଅଧା କେଜି କଣ ଖାଇପାରିବି? ମୁଁ ଖାଇଦିବି।
ତମେ ଯଦି ନବ, ତମେ ମଙ୍ଗଳବାର ଦିନ, ପରଦିନ ଖାଇବ, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଖାଇଦବ ହେଲା।
କ'ଣ ପାଇଁ? ମୁଁ ତ ତମକୁ କହିଲି ମୋ ଚିଙ୍ଗୁଡ଼ି ଖାଇବି ଏକା।
ଆରେ, ମୋ ଝିଅର ମୋର ଖାଇବୁ ଆମେ।
ସେଠି କହ ତ ଝିଅ, ତୁ ତାଙ୍କୁ କହ ତ, କହ ତମେ ତମର ସେ ଚିକେନ ଫେରେଇକି ଆଣ, ନହେଲେ ସେ ବାହାରେ। ତୁ କ'ଣ ମତେ ଧମକଉଛୁ? ତୁ ମୋ ସପୋର୍ଟର ନା ତାଙ୍କ ସପୋର୍ଟର?
ବାପା ବା ଦେଖୁନୁ।
ହଁ।
खत्म, bye bye, tata, good bye, गया।
ତୁ କ'ଣ ତାଙ୍କ ସପୋର୍ଟର ବାହାରୁଛୁ କ'ଣ? ଦିନଟା ଆଗ ମୋ ପାଖରେ ରହିବୁ, ସପୋର୍ଟ ବାହାରିବୁ ତାଙ୍କର? ହଁ, ଆସେ ଆ, ତୋର ମୋର ସାଥୀ ଆସେ, ତୋର ମୋର ସାଙ୍ଗ। ହଁ, ତୋର ମୋର ସାଙ୍ଗ, ଆସେ ଆସେ, ତୋର ମୋର ସାଙ୍ଗ। ତୁ ମୋ ସପୋର୍ଟ ବାହାରିବୁନି ତ? ଖାଇଲା ଟାଇମରେ ବି ବାପାଙ୍କୁ କହିବୁ ଖାଇବାକୁ ଦେବେ।
କହିଦେ ଝିଅ ବୋଲେ ଚୁପ୍, କହିଦେ ଚୁପ୍।
ଜୟ।
କୁଆଡ଼େ?
ଫେରେଇକି ଆଣିବ।
ଆଜି ଖାଇଦିଅ, ପରଦିନ ଆଣିଦି ତ କହିଲି ଆଉ।
ନାଇଁ, ମୁଁ ଖାଇବିନି।
କହିଦେ ଚୁପ୍, କହିଦେ।
ଗୋଟେ ସର୍ତ୍ତରେ ଖାଇବି।
କ'ଣ?
ଚିଙ୍ଗୁଡ଼ି ଚିକେନ ବିରିୟାନୀ ବନେଇବ ଖାଇବି।
ହଁ, ଖାଇଦବା ଆଉ।
ହଁ।
ହଁ।
ବନେଇବ ତ?
ଭାତ ତମେ ବନାଅ, ଚିକେନ ବିରିୟାନୀ ବନେଇ ଦିଅ।
ହଁ, ଭାତ ବନେଇଦବ, ଚିକେନ ବିରିୟାନୀ କ'ଣ ବନେଇଦବ?
ଭାତ ତମେ କରିବ, ବାକି ମୁଁ କରିବି ଆଉ।
ଚିକେନ ବିରିୟାନୀ କଥା କହୁଛି ମୁଁ।
ବିରିୟାନୀ ହବ ତ।
କରିବ ତ?
ହଁ, କହିଦେ ଝିଅ ବୋଲେ କି ହଉ, କମ୍ପ୍ରମାଇଜ କହିଦେ।
ପରଦିନ ଯେମିତି ହେଲେ ଆସିବ ଚିଙ୍ଗୁଡ଼ି।
ହଉ।
ପରଦିନକୁ ଆଉ କମ୍ପ୍ରମାଇଜ ନାହିଁ, ଆଜି କମ୍ପ୍ରମାଇଜ।
500 ଟଙ୍କା ଗୋଟେ ଦବ, ଦେଲେ ଆଣିଦବା ଆଉ।
କ'ଣ ଆଣିବି?
ଚିକେନ।
ଚିଙ୍ଗୁଡ଼ି।
500 ଟଙ୍କା ଦେଲେ ଆଣିଦବା।
ଓକେ, ଡନ୍।
କହିଦେ ଝିଅ।
ତ ଚାଲନ୍ତୁ, ତ ସେ ତ ଚିକେନ୍ ଆଣି ଦେଇଛନ୍ତି, କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ନହେଲେ ମୋତେ ଆଜି ଚିଙ୍ଗୁଡ଼ି ଖାଇବାକୁ ବହୁତ ଇଚ୍ଛା ଥିଲା, କାହିଁକିନା ଚିଙ୍ଗୁଡ଼ି ମୋ ଫେଭରେଟ୍। ଚିକେନ୍ ବି ଖାଏ ମୁଁ, କିନ୍ତୁ ବହୁତ ଦିନ ହେଲା ମୁଁ ଚିଙ୍ଗୁଡ଼ି ଖାଇନଥିଲି। ତ ମୁଁ କେତେ କରି କହିଥିଲି ମୋ ପାଇଁ ଧରିକି ଆସିବ ଚିଙ୍ଗୁଡ଼ି। ତ ଚିକେନ୍ ଆଣି ଦେଇଛନ୍ତି। ଏଠି କ'ଣ ଆଣିଛନ୍ତି? ଅଣ୍ଡା ଆଣିଛନ୍ତି। ହଁ, ଅଣ୍ଡା ଆଣିଛନ୍ତି। ସେ ବିରିୟାନୀ କରିବା ଆଇଡ଼ିଆରେ ଏକା ଆଣିଛନ୍ତି ବୋଧେ। ଚାଲ ଷ୍ଟାର୍ଟ କରିଦେବା, ଲେଟ୍ ହେଇଯିବ ନା।
ଆଗ ଟିଫିନ୍ ନା ସେ।
ହୁଁ, ଟିଫିନ୍ ଆଣିଛନ୍ତି, ତାହେଲେ ଟିଫିନ୍ଟା। ତୁ କ'ଣ ଦଉଥିବୁ? ତୁ ଖାଇଦେବୁ କି ଚିଙ୍ଗୁଡ଼ା? ଏଇଟା ତୋର ନାହିଁ ଲୋ, ଏଇଟା ବାପାଙ୍କର। ଏଇଟା ତୋର ନାହିଁ, ଏଇଟା ବାପା।
ହେ, କହିଦଉନୁ।
ତୋର ନାହିଁ ଏଇଟା, ଏଇଟା ପାପା ଖାଇବେ, ଏଇଟା ପାପା ଖାଇବେ, ପାପା ଖାଇବେ ଏଇଟା। ଆରେ ଧର ହେ, ତମେ ଧରୁନ।
କ'ଣ ହେଲା? ମୁଁ ଖାଇବି ଟିକେ, ମୁଁ ଖାଇ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଖାଇବିନି କି? ଓହୋ ୟାର, ସବୁରେ ଭାଗ ରହିବ ଆଉ ସବୁ ଜିନିଷରେ ଭାଗ କରୁଛୁ ଆଉ।
No, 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 no.
ପାପ, ପିଲାଟାକୁ ଦେଖି ଦେଖି ଖାଇଦେଲା।
ବଡ଼ ମାଛ ଛଡ଼େଇ ଖାଇଦବ, ଲାଗୁଛି ଦବନି ଗୋଟେ।
ଆଉଥରେ ଆଉଥରେ ଦେଖି। ଝିଅ, ଏଇଟା ମୋର। ଖାଇବୁନି କି? ଖାଇବି, ମୁଁ ଖାଇଦେବି ନା। ହଁ, ଏଇଟା ମୋଟା। ଏବେ ପାପାଙ୍କ ସପୋର୍ଟରେ ବାହାରିଥିଲୁ, ଯାଉନୁ ତୋ ବାପାଙ୍କୁ ମାଗିବୁ। ହଁ।
ମାଗେ ଝିଅ।
ନବୁ କି? ମୁଁ ଦେବିନି। ଯାଉନୁ ତୋ ବାପାଙ୍କୁ ମାଗେ। ମୁଁ ଦେବିନି। ମୁଁ କାହିଁ ଦେବି? ତୋ ବାପାଙ୍କ ସପୋର୍ଟରେ ବାହାରିକି ମୋତେ ଏଇନେ ଧଡ଼କେଇଲୁ, ମୋତେ ଗାଳି କଲୁ। ଯା ତୋ ବାପାଙ୍କୁ ମାଗେ। ଦେଖ, ଖାଇଦେଲେ ବାପା, ଖାଇଦେଲେ, ସବୁ ଖାଇଦେଲେ। ଦେଖ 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 ଦେଖେ, ନ ଦେଖେ, ବାପା ସବୁ ଖାଇଦେବେ। ତ ଚାଲନ୍ତୁ ଖାଇଦେବ। କ'ଣ ହେଲା? ତୁ ତ ଖାଇବୁନି, ତୁ ଖାଇଲା ଟାଇମ୍ ହେଲେ ଖାଇବୁ। ଖା ନା ମାମା, ଏମିତି କରିବାର ନାହିଁ। ଚାଲନ୍ତୁ।
କ'ଣ ଖାଇଛି? କେତେବେଳେ ଖାଇଛି?
ଖାଇଲାଣି କେତେବେଳେ। ସିଙ୍ଗଡ଼ା ଖାଇଦେବା, ତାପରେ କଥା ହେବା।
ଦେଖିପାରୁଥିବେ, ତା ବାପା ଖାଉଛନ୍ତି ବୋଲି ମୋ ଝିଅର ପାଟିରେ ବି ଲାଳ ବାହାରିଲାଣି।
ଆଉ ଟିକେ ବଡ଼ ହେଲେ ଖାଇଦେବ ସେ, ଖାଇଦେବା ଝିଅ ଆମେ।
ଲାଳ ବାହାରୁଛି ମାମା।
ଆଉ ଟିକେ ବଡ଼ ହେଲେ ଆମେ ତ ଆମେ ତ ଚିକେନ ଆଣିବାକୁ ଯାଇଛୁ ବୋଲି କହି ବାପା ଝିଅ ପଳଉଛୁ, ଆଡ଼େ ପକୋଡ଼ା ଫକୋଡ଼ା ଖାଇଦେଇକି ପଳେଇ ଆଇଛୁ।
ଇଚ୍ଛା ଅଛି କି? ମୁଁ ହେଲେ
ସିଙ୍ଗଡ଼ା ଦିଟା, ତମେ ତ ସିଙ୍ଗଡ଼ା ଦିଟା ଧରେଇ ଦେଇଥିବ।
ମୁଁ ହେଲେ ପଛରେ ପଳେଇବି।
ତମେ କୁଆଡ଼େ ପଛରେ ପଳେଇବ?
ମୁଁ ହେଲେ ପଛରେ ପଳେଇବି।
ଆମେ ତ ବାଇକରେ ପଳଉ।
ଆଉ ତମେ, ମୁଁ ହେଲେ ଅଟୋ କରିକି ଯିବି।
ଅଟୋ କରି ଆମକୁ କଣ ଗୋଡ଼ ଦବ କି? ଫଲୋ କରିଦବ ତମେ ଆମକୁ?
ମୁଁ ଭଡ଼ା କରିବି ଅଟୋ।
ତମେ ମେଇନ୍ ରୋଡ ଗଲା, ଆମେ ଗଳି ଭିତରେ ପଳେଇଥିବୁ।
ହଁ, ତମେ ଯୋଉଠି ପହଞ୍ଚିବ ମୁଁ ତମ ପଠ ଫଲୋ କରିବି।
ତମେ ଜାଣିପାରିବ କି? ଅଟୋ ତ ଯିବନି ଗଳି ଭିତରେ।
ଅଟୋ ନ ଯାଉ, ମୁଁ ଆଗରେ ମୁଁ ଆଗରେ ଯାଇକି ସେ ତମ ଗଳିରେ ଏଣ୍ଡରେ ଠିଆ ହେଇଥିବି।
ତମେ ଜାଣ, ଆମେ ତ ଠିଆ ହେଇ ପଡୁଥିବୁ ଆମକୁ କୁଆଡ଼େ ଯାଇକି ନାଇଁ ଝିଅ।
ତ ମୋ ଝିଅ ଦେଖିବା ଆଉ ଘରକୁ ଆଇଲେ ତାକୁ ବତି କରିବି।
ସେଇଠି ଯିବୁ, ବୁଢା ରାଜା ଯାଉଛୁ ବୋଲି କହିକି ଆମେ ସିଆଡ଼େ ଅଇଁଠା ବେଲା ଆଡ଼େ ପଳଉ।
ଆଉ ମୁଁ ହେଲେ ମତେ କହିବ ମୁଁ ବୁଢା ରାଜା ଯାଉଛି ବୋଲି କହିକି ସିଆଡ଼େ ତମ ପାଖକୁ
ଖାଇ ଦେଇଥିବୁ। କ'ଣ ଖାଇଲୁ ଝିଅ? ଝିଅ କହିଦେଇଛି, କହିବୁନୁ କାହାକୁ, ଆମେ ଗଲେ ଦୁଇଟା ସିଙ୍ଗଡ଼ା ନେଇଯିବା, ତା ମାଆକୁ ଦେଇଦେବା।
क्या सोच है रे तेरी, मानना पड़ेगा।
ଝିଅ ଗଲେ କହିବୁ ବୋଲେ, ଆଉ କ'ଣ ଖାଇଲେ ନା ବାପା ସିଙ୍ଗଡ଼ା ଦୁଇଟା ଦେଲେ ଖାଇଦେଲି। ଆଉ ଦେଖିଲା ଚିକେନ ପକୋଡ଼ା ଖାଇ ଦେଇଥିବୁ ଆମେ।
ଇଏ କାହିଁକି ଆଗ କରିବ କା, କାହିଁକିନା ସବୁଥିରେ ତା ପାପାର ସପୋର୍ଟରେ ଆସୁଛି। ଦିନଟାକ ସେବା କରିବି ମୁଁ, ସପୋର୍ଟରେ ଆସିବୁ ତୋ ପାପାଙ୍କର। ହଁ, ତ ଦେଖନ୍ତୁ, ବିରିୟାନୀ ପାଇଁ ରେଡ଼ି, ଚିକେନ୍ ହେଇଗଲାଣି ଏପଟେ। ଫାଷ୍ଟ ଚିକେନ୍ ପକେଇଦେବା। ଗ୍ରେଭି ରଖିବ ପୁରା କାଢ଼ିଲନି।
ଅଛି, ହେଲା ଏମିତି ରହିବ ଆଉ ଗ୍ରେଭି, ଚିକେନ ଟିକେ ରହିବ ଆଉ।
ଦେଖିଥିବେ, ସେ ହେଇଗଲାଣି ସେପଟେ।
କ'ଣ ଖାଇଛୁ?
ଆପଲ୍ ଜୁସ୍ ପିଇଛି। ଭାତ ପଡ଼ିଯିବ ତାପରେ। ହେଇଯିବ ନା? ତମେ ଆହୁରି କହୁଥିଲ ବସିବା ପାଇଁ, କହୁଛି ନା ହେଇଯିବ, ଦରକାର ନାହିଁ। ଘିଅ ପକେଇଲନି? ପକାଅ। ଛୁଅନି ଯେ ଠାକୁର କପଡ଼ା ଆଡ଼େ ତମେ ଛୁଅନି ତ। ଚିକେନ ଫିକେନ କରିକି ଠାକୁର କପଡ଼ା ଆଡ଼େ ଛୁଇଁ ଦଉଥ। ହଁ, ଘିଅ ଗୁଡ଼ା ବସିଯାଇଛି ନା? ଠାକୁର କପଡ଼ା ଜମା ଛୁଅନି।
କାମ କଲା ମୁଁ ଠାକୁର କପଡ଼ା।
ନାଇଁ, ଠାକୁର କପଡ଼ା ତମେ ଛୁଅନି। ଚିକେନ କରିକି ତମେ ଠାକୁର କପଡ଼ା ଆଡ଼େ ଛୁଅନି। ଧୀରିକିନା ରଖୁନ, ମୁଁ କେମିତି ଧୀରିକିନା ରଖୁଛି। ତ ଏଥିରେ ଟିକେ କସ୍ତୁରୀ ମେଥି ପକେଇଦେବା। ଘିଅ ପଡ଼ିଗଲାଣି, ଦେଖିପାରୁଥିବେ, ଗୁଆ ଘିଅ। କସ୍ତୁରୀ ମେଥି ପକେଇଲେ ଏଇଟା କ'ଣ? ବ୍ଲାକ୍ ପେପର, ସଲ୍ଟ ନା ବ୍ଲାକ୍ ପେପରଟା?
ବ୍ଲାକ୍ ପେପର ଟିକେ ପକେଇଦେବା।
ବ୍ଲାକ୍ ପେପର ପକେଇଦେଲେ।
ଫ୍ଲେଭର ଟିକେ ଆସେ ଆଉ କଲର୍ ଟିକେ ଦେଇଦେବା।
ଗୋଟେ କଲର୍ ରେଡ଼ି କରୁଛନ୍ତି। ଖାଲି ରେଡ୍ କଲର୍ଟା କର ମ, ଆଉ ସେ ଗ୍ରୀନ୍ କରନି। ହଉ, ରେଡ୍ ହିଁ କର, ଗ୍ରୀନ୍ କରନି ଆଉ। ନାଇଁ, ହେଇଯିବ, ହେଇଯିବ। ଘରେ ତ ଖାଇବ। ହୋଟେଲରେ ବିକୁଛେ ଯେ କଲର୍ ଭଲ, ପରଫେକ୍ଟ କଲର୍।
ରେଡ୍ କର।
ହୁଁ, କାଲି ରେଡ୍ କର। ଏ ଗ୍ରୀନ୍ ଫ୍ରିନ୍ କଲେ ହେଇଯିବ।
ଦେଖିକି ଦେଖ।
ଦେଖନ୍ତୁ। ଏଟା କାଢ଼, ପ୍ଲେଟଟା କାଢ଼। ଚିକେନ ବିରିୟାନୀ।
ଭାଇ, ମୁଁ इतना पर्सनल हो गया।
ଏଇଟା ଗ୍ରେଭି।
इसीलिए गुस्सा आता है क्योंकि मैं उसको उसके रग रग से वाकिफ हूँ, उसका सारा सच्चाई मैं निकाल दूंगी।
ମୋର ପିଆଜ।
ଏଇଟା ତାଙ୍କର ପିଆଜ ଲଙ୍କା।
मुझे यहाँ पे बोलता है, मैं चैनल वाले के साथ इधर बैठ के मीटिंग करता हूँ।
ଏଇଟା ମୋର ଟିକେ ନିହାତି ଦରକାର।
I do not take all these little little things.
कहाँ पर बैठ के?